ରାସ୍ତା ଉପରେ ଚେକିଂ କରାଯାଉଛି, ଫୁଲତୋଡ଼ା ଦିଆଯାଉଛି, ଚକୋଲେଟ ଦିଆଯାଉଛି, କଣ ରହିଛି ବାର୍ତ୍ତା?
ଯେମିତି ଜାଣିଛନ୍ତି, ଏଇଟା ଆମର ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ତାରି ପରିପ୍ରେକ୍ଷୀରେ ଆମର ଟାଉନ ଥାନା ତରଫରୁ ଗୋଟେ ଆୱାରନେସ୍ ରାଲି କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି, ଥାନାର ସମସ୍ତ ଅଫିସର, ଷ୍ଟାଫ ସମସ୍ତେ ହେଲମେଟ ପିନ୍ଧିକିରି ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଗୋଟେ ରାଲିରେ ଆସିଥିଲେ ଏବଂ ବିଭିନ୍ନ ଛକମାନଙ୍କରେ ଆମେମାନେ ରହିକିରି ଲୋକମାନଙ୍କୁ ଆୱାରନେସ୍ କରାଉଥିଲୁ। ଯେଉଁମାନେ ଟ୍ରାଫିକ ନିୟମ ମାନିଛନ୍ତି ଆଉ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି, ସେମାନଙ୍କୁ ଆମେ ଆପ୍ରିସିଏଟ୍ କରାଉଛୁ ଫୁଲ ତୋଡ଼ା ଦେଇକିରି, ଚକୋଲେଟ୍ ଦେଇକିରି। ଆଉ ଯେଉଁମାନେ ପିନ୍ଧି ନାହାନ୍ତି କି ଯେଉଁମାନେ ଟ୍ରାଫିକ ନିୟମ ଭଗ୍ନ କରୁଛନ୍ତି, ତାଙ୍କୁ ଜଷ୍ଟ ଆଜି ଆୱାରନେସ୍ କରାହେଉଛି। ଆଜି କୌଣସି ପ୍ରକାର ଫାଇନ୍ ଇମ୍ପୋଜ କରାଯାଇ ନାହିଁ, ବଟ୍ ଆଗକୁ ଫାଇନ୍ ଇମ୍ପୋଜ କରାଯିବ। ଯେଉଁମାନେ ଟ୍ରାଫିକ ନିୟମ ନ ମାନିବେ କି ଭଗ୍ନ କରିବେ, ତାଙ୍କ ଏଗେନଷ୍ଟରେ MV act ଅନୁସାରେ ଫାଇନ୍ ଇମ୍ପୋଜ କରାଯିବ। ସେଟା ଆୱାରନେସ୍ କରାହେଉଛି। ତେଣୁ ସମସ୍ତଙ୍କୁ ଆଜି ଦିନରେ ଆମର ଅପିଲ ହେଉଛି, ଟ୍ରାଫିକ ନିୟମ ମାନନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ତଥା ଅନ୍ୟର ଜୀବନକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ସାର୍, ଆଉ ଗୋଟେ ସମସ୍ୟା ଦେଖାଯାଉଛି ସହର ଭିତରେ, ବିଭିନ୍ନ ସ୍ଥାନରେ ଲୋକ ଗାଡି ଥୋଇ ଦେଇକିରି ପାର୍କିଂ, ଫୋର ହ୍ୱିଲର ହେଲା, ଟୁ ହ୍ୱିଲର ହେଲା, ବିଭିନ୍ନ ସମୟରେ ମେଡିକାଲ ରାସ୍ତା ହେଲା କିମ୍ବା ଆପଣଙ୍କର NH ରାସ୍ତାରେ ଗୋଟେ ସମସ୍ୟା ଦେଖାଯାଉଛି। ତାଙ୍କ ପାଇଁ କଣ ବାର୍ତ୍ତା ରହିବ?
ନିଶ୍ଚିତ ରୂପରେ ରାସ୍ତାଟା ତିଆରି ହେଇଛି ଯାନୟାନ କରିବା ପାଇଁ, ସେଥିରେ ଯିବା ଆସିବା ପାଇଁ ସେଟା ଗୋଟେ ରାସ୍ତାର ଉଦ୍ଦେଶ୍ୟ ଅଛି। ବଟ୍ ଯେଉଁମାନେ ରାସ୍ତାରେ ପାର୍କିଂ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣ ଯେମିତି ଜାଣିଛନ୍ତି, ରାସ୍ତା କଡ଼ରେ ଗାଡ଼ି ରଖିଗଲେ ଜଷ୍ଟ ଆମେ ମଧ୍ୟ ଫଟୋ ନେଇକରି ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରୁଛୁ। ତ ସେଥିପାଇଁ ଆମର ଆଜି ଇଏର ଅନୁରୋଧ କରାହେଉଛି, ରାସ୍ତା ଉପରେ ଗାଡ଼ି ରଖନ୍ତୁ ନାହିଁ, ତାକି ଟ୍ରାଫିକ ଯାନୟାନ କରିବାରେ ଲୋକଙ୍କର ବହୁତ ଅସୁବିଧା ହବ। ତ ସେଇ ଜିନିଷଟା ନିଶ୍ଚୟ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହବ।
ଯଦି ନ ମାନିବେ, କଡ଼ା କାର୍ଯ୍ୟ
ଆମର ପ୍ରଧାନ ଟୋ ଭ୍ୟାନ୍ ବି ଆସିବ ଆଗକୁ, ଆସିଲେ ଆମେ ତାକୁ ପିକଅପ୍ କରିବୁ ଗାଡ଼ିକୁ ଏବଂ କୋର୍ଟରୁ ତାଙ୍କୁ ଗାଡ଼ି ଯାଇ ରିଲିଜ କରିବେ ଆଉ ଥାନାରୁ ରିଲିଜ କରାଯିବ।
Thank you.